8 ଦିନ ହେବ ଠିକା ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଅନୁଗୁଳ ସହରର ପରିମଳ ବ୍ୟବସ୍ଥା। ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ଡ୍ରେନ୍ରେ ଦୂଷିତ ଜଳ ଠିକ୍ ଭାବେ ନିଷ୍କାସିତ ହୋଇପାରୁନି। ଫଳରେ ଗତ କିଛି ଦିନ ହେବ ସହରର ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ଅଣକୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ଏବଂ ଅନ୍ୟାନ୍ୟ ପାଉଣା ଦାବିରେ ଗତ 8 ତାରିଖରୁ ଆନ୍ଦୋଳନରେ ବସିଛନ୍ତି ଠିକା ସଫେଇ କର୍ମଚାରୀ। ବାରମ୍ବାର ଅବଗତ ପରେ ବି ଜିଲ୍ଲା ପ୍ରଶାସନ ସେମାନଙ୍କ ଦାବି ଶୁଣୁନଥିବା ଅଭିଯୋଗ କରିଛନ୍ତି। ସେପଟେ ନଗରପାଳ କହିଛନ୍ତି, ଖୁବ୍ଶୀଘ୍ର ବାହାରୁ ସଫେଇ କର୍ମଚାରୀ ଅଣାଯାଇ ସଫେଇ କାମ କରାଯିବ। ଏଥିସହିତ ସ୍ଥାୟୀ ସଫେଇ କର୍ମଚାରୀ ନିଯୁକ୍ତି କରି ସମସ୍ୟାର ସମାଧାନ କରାଯିବ।
ଯେହେତୁ ଆମମାନଙ୍କର ଦରମା ବଢ଼ିଲେ ସୁଦ୍ଧା ଆମକୁ ସେ ବଢ଼ିଲା ପଇସା ଦେଇନାହାନ୍ତି। ଯେହେତୁ ଆମର 50 ଟଙ୍କା ଗୋଟେ, 7 ଟଙ୍କା ଗୋଟେ, 6 ଟଙ୍କା ଗୋଟେ ବଢ଼ିଛି, ସେମାନେ ସେ ଦେଉନାହାନ୍ତି। ଆମେ ଚେୟାରମ୍ୟାନକୁ ଲେଖିଦେଲୁ, କଣ୍ଟ୍ରାକ୍ଟରମାନଙ୍କୁ ଜଣେଇଲୁ, ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଜଣେଇଲୁ, ତଥାପି ସେ ଶୁଣୁନାହାନ୍ତି। ତାପରେ ଆମେ କଲେକ୍ଟର ମଧ୍ୟ ଜଣେଇଲୁ, ଜଣାଇବା ସତ୍ତ୍ୱେ ଆମର କେହି ମାନେ କଥା ଶୁଣୁନାହାନ୍ତି।
ପୂର୍ବରୁ ଆଜ୍ଞା ଆମେ ଚେୟାରମ୍ୟାନକୁ ଜଣେଇଥିଲୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଜଣେଇଥିଲୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ପତ୍ର ଦେଇଥିଲୁ। ଯେପର୍ଯ୍ୟନ୍ତ ଆମ ପଇସା ନ ପାଇବୁ ଆମେ ସେ ପର୍ଯ୍ୟନ୍ତ କାମ କରିବୁନି।
ଆମର ଯେହେତୁ ପରମାନେଣ୍ଟ ସୁଇପର 25 ଜଣ ଅଛନ୍ତି, ସେଇ 25 ଜଣଙ୍କୁ ଏହି ଟିମ୍କୁ ନେଇ ଆମେ ନିଜେ ନିଜେ ବୁଲି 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 ସବୁଆଡ଼େ ସଫା କରୁଛୁ ଏବଂ ସେଥିପାଇଁ ମଧ୍ୟ ଜେସିବିର ବ୍ୟବହାର କରାଯାଉଛି, ଟ୍ରାକ୍ଟର ବ୍ୟବହାର କରାଯାଉଛି, ଟିପର ବ୍ୟବହାର କରାଯାଉଛି। କିଛି ଅସୁବିଧା ବର୍ତ୍ତମାନ ନାହିଁ। ଆଉ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଅନ୍ୟ ଆଡ଼ୁ ମଧ୍ୟ ସୁଇପର ଆଣି ତାକୁ ଆମେ କିଭଳି ଭାବରେ ଆହୁରି ଉନ୍ନତମାନର ସଫା ସୁତୁରା ହେବ ସେଥିପାଇଁ ଦୃଷ୍ଟି ଦେବୁ।